ଗୋଆ ପରେ ଗୁଜୁରାଟ ପାଳି। ଗୋଆର କଂଗ୍ରେସର 8 ବିଧାୟକ ବିଜେପିରେ ସାମିଲ ହେଲେ। ଏବେ ଗୁଜୁରାଟର ଅନେକ କଂଗ୍ରେସ ବିଧାୟକ ବିଜେପିରେ ଯୋଗଦେବେ। ଦେଶକୁ ଏକଜୁଟ କରିବା ପାଇଁ କନ୍ୟାକୁମାରୀରୁ କାଶ୍ମୀର ଅଭିମୁଖେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା କରୁଛି। ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଏହି ଯାତ୍ରା କରୁଛନ୍ତି। କିନ୍ତୁ ଦଳରେ ମଜବୁତ ପରିବର୍ତ୍ତେ ଏହା ଦୁର୍ବଳ ହେବାରେ ଲାଗିଛି। ଏହାରି ମଧ୍ୟରେ ଅନେକ ବରିଷ୍ଠ ନେତା ଓ ବିଧାୟକ କଂଗ୍ରେସ ହାତ ଛାଡ଼ିଛନ୍ତି। ଦଳର କିଛି ନେତାଙ୍କ ଅନୁଯାୟୀ ନିର୍ବାଚନରେ କ୍ରମାଗତ ପରାଜୟ କାରଣରୁ ନେତାମାନେ ଧୈର୍ଯ୍ୟ ହରାଉଛନ୍ତି। ଗୋଆ ପରେ ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ଅନେକ କଂଗ୍ରେସ ବିଧାୟକ ଦଳ ଛାଡ଼ିପାରନ୍ତି ବୋଲି ଶୁଣାଯାଉଛି। ଦଳର ଜଣେ ବରିଷ୍ଠ ନେତାଙ୍କ ଅନୁଯାୟୀ ଗୁଜରାଟ ବିଜେପି ସଭାପତି ସିଆର୍ ପାଟିଲଙ୍କୁ ପ୍ରାୟ ଦେଢ଼ ଡର୍ଜନ ବିଧାୟକ ଭେଟି ସାରିଛନ୍ତି। ତାଙ୍କ କହିବା ଅନୁସାରେ ବିଜେପି ଉପଯୁକ୍ତ ସମୟକୁ ଅପେକ୍ଷା କରିଛି। ଏହି ବିଧାୟକମାନେ ଯେକୌଣସି ସମୟରେ କଂଗ୍ରେସର ହାତ ଛାଡ଼ିପାରିବେ। ଦଳ ମଧ୍ୟ ଏହି ବିଧାୟକଙ୍କ ଉପରେ ବିଶ୍ୱାସ କରୁନାହିଁ। ଦଳର ନେତା ଓ କର୍ମୀମାନେ କଂଗ୍ରେସ ଛାଡ଼ିବାର ଏକ ପ୍ରମୁଖ କାରଣ ହେଉଛି ଭବିଷ୍ୟତ ପାଇଁ ଆଶା ଅଭାବ। ଦଳ ଛାଡ଼ିଥିବା ଜଣେ ନେତା ଭବିଷ୍ୟତକୁ ନେଇ ଚିନ୍ତିତ ଥିବା କହିଛନ୍ତି। ଦଳର ସ୍ଥିତିକୁ ଦେଖିଲେ ସେ ଶୀଘ୍ର କୌଣସି ଆଶା ଦେଖିପାରୁନାହାନ୍ତି ବୋଲି କହିଛନ୍ତି। ପୂର୍ବରୁ ନେତା ଓ କର୍ମୀମାନେ ଦଳର ସମସ୍ୟାକୁ ରାଜନୈତିକ ସଚିବଙ୍କ ମାଧ୍ୟମରେ ଦଳର ସଭାପତିଙ୍କୁ ଜଣାଉଥିଲେ। ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କ ପରେ ଏହି ବ୍ୟବସ୍ଥା ଶେଷ ହୋଇଛି। ଗତକାଲି ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତଙ୍କ ସମେତ ମୋଟ 8 ଜଣ ବିଧାୟକ ଆଜି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ ରାଜ୍ୟ ବିଜେପି ମୁଖ୍ୟ ସଦାନନ୍ଦ ତନଭେଦଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ଏବେ କଂଗ୍ରେସର ମାତ୍ର 3 ଜଣ ବିଧାୟକ ଅଛନ୍ତି। ବିଜେପିର ଆସନ ସଂଖ୍ୟା ଗୋଆରେ ଏବେ 28କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।